ତୁମୁଡି଼ବନ୍ଧ ଏନ୍.ଏସ୍.ବି. ମହାବିଦ୍ୟାଳୟରେ ନବାଗତ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରବେଶ ଉତ୍ସବ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ ସ୍ଥାନୀୟ ନେତାଜୀ ସୁଭାଷ ବୋଷ ବା ଏନ୍.ଏସ୍.ବି. ମହାବିଦ୍ୟାଳୟରେ ନବାଗତ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ପ୍ରବେଶ ଉତ୍ସବ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ମୁଖ୍ୟ ଫାଟକରୁ ସଭାଗୃହ ପର୍ଯ୍ୟନ୍ତ ନବାଗତମାନଙ୍କୁ ପୁଷ୍ପବୃଷ୍ଟି ଓ ଚନ୍ଦନ ଲଗାଇ ସ୍ୱାଗତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର ସଭାପତିତ୍ୱ କରି ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟର ଶୃଙ୍ଖଳା, ନୀତି ନିୟମ, ପାଠ୍ୟକ୍ରମ, ସମୟ ନିର୍ଘଣ୍ଟ, କ୍ୟାରିୟର ପୋର୍ଟାଲ ସାଥୀ ଓ ଶିକ୍ଷା ଜ୍ୟୋତି, ରାଗିଂ ମୁକ୍ତ ପରିବେଶ ଏବଂ ଶୃଙ୍ଖଳା କମିଟି ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ପରେ ଉପସ୍ଥିତ ସମସ୍ତ ଅଧ୍ୟାପକ ଓ ଅଧ୍ୟାପକା ନିଜ ନିଜ ବକ୍ତବ୍ୟରେ ନବାଗତ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା, ଶୃଙ୍ଖଳା ଓ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ସମ୍ପର୍କରେ ଉପଦେଶ ଦେଇଥିଲେ। ଏହା ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀ ନିଜର ପରିଚୟ ପ୍ରଦାନ କରିଥିଲେ। ତେବେ ଏହି ଅବସରରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଇଂରାଜୀ ବିଭାଗର ଅଧ୍ୟାପକ ତଥା ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ସତ୍ୟରଞ୍ଜନ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ କାର୍ଯ୍ୟକ୍ରମରେ ଡକ୍ଟର ସୁନୀଲ କୁମାର ପାତ୍ରଙ୍କ ସମେତ ଡକ୍ଟର ବନିତା ପଟ୍ଟନାୟକ, ଡକ୍ଟର ସତ୍ୟରଞ୍ଜନ ପାଣିଗ୍ରାହୀ, ଡକ୍ଟର ମଞ୍ଜୁଳା ମହାପାତ୍ର, ଦୁଃଖୀଶ୍ୟାମ ମହାରଣା, ପଦ୍ମାବତୀ ସାହୁ, ସଙ୍ଗୀତା ବଳିୟାର ସିଂ, ସୁନୀତା ସାହୁ, ରାଜଲକ୍ଷ୍ମୀ ବଡ଼ସେଠ, ଚାନ୍ଦିନୀ ମାଝୀ, କୈଳାସ ଦୀପ ଏବଂ ଅନସ୍ମିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ କାର୍ଯ୍ୟକ୍ରମରେ ଅଣଶିକ୍ଷକ କର୍ମଚାରୀମାନଙ୍କ ମଧ୍ୟରେ ପ୍ରଶାନ୍ତ ସାହୁ, ରମେଶ ସାହୁ, ବିଷ୍ଣୁ ବଡ଼ଦଳେଇ, ପ୍ରକାଶ ସାହୁ, ସଞ୍ଜୟ ସାହୁ, ଅନୁରାଧା ଦାସ, ସଙ୍ଗୀତା ନାୟକ ଓ ନୀଳା ବେହେରଦଳେଇ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।